ଦିନ ଘାଣ୍ଟିବୁ। ଇଏ ଶଳା ସବୁ ରାତିରେ କାହା ଘରେ ନାହିଁ ତ କାହା ଘରେ ପଶି।
ବୋଲ।
ଏ ଲୁଙ୍ଗୁଡ଼ାଟା ମାନେ କଣ?
ଆମେ ତ ଖାଲି ଘଷା ଘଷି ଚିପା ଚିପି।
ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ଖାଲି ମହାନ ମ୍ୟାଡାମ, ତାର ବହୁତ ଆଳୁ ଦୋଷ ଅଛି, ଆଗକୁ ଦେଖିବ।
ଶଳା ଚୁପ୍ କରେ କୁଳାଗାର, ଶଳାକୁ ଘାଣ୍ଟି ଦେବି।
ପଛରେ ଘାଣ୍ଟିବ।
ଆଚ୍ଛା ମଉସା, ଆପଣ ନାଁଟା ତ କଣ କହିଲେନି?
ବୋଲ। ଏ ଶଳା,
କହ, ଆରେ କହୁନୁ କହ।
ଶଳା ମେଲେ ଜଖମ ଜାଗାରେ ହାତ ମାରିଗଲା ରେ, କଣ କଲା? ହଉ, ଇଏ ମୋ ନାଁ, ମୋ ନାଁ ବିପିଏଲ।
ହୁଁ। ଓ
ବିପିଏଲ। ମଉସା, ଏ କି ନା?
ବିପିଏଲ ମାନେ ବାରିପଟ ଲୁଙ୍ଗୁଡା। ଆଉ ଇଏ ମୋ କୁଳ ନନ୍ଦନ ଏପିଏଲ, ଇଏ ଶଳା ତମ ଆଗ ପଟ।
ହଁ, ସିଏ ବାରିପଟ, ମୁଁ ଆଗ ପଟ।
ଯାହା କୁହନ୍ତୁ ମଉସା, ତମ ଦି ଜଣ ନା ପୁରା ଚୋଖା ହେଇଛି, ପୁରା ଆଉକାଲି।
ହଁ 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 ହଁ।
ଆଚ୍ଛା ମଉସା, ଏ ଲୁଙ୍ଗୁଡ଼ାଟା ମାନେ କଣ?
ବୋଲ
କହ, କହୁନୁ ଶଳା, ମୋଡି ମାଡି ହଉଛୁ କାହିଁକି? କହ, କହିଦେ କହ।
ସତରେ ମଉସା, ମୋ ଲାଇଫରେ ନା ମୁଁ ବହୁତ ଟାଇଟେଲ ଶୁଣିଛି, ହେଲେ ଲୁଙ୍ଗୁଡ଼ା ଟାଇଟେଲ ନା ଆଜି ପ୍ରଥମ ଥର ଶୁଣୁଛି। ସତରେ ପୁରା ଅଦ୍ଭୁତ ପ୍ରକାର ହେଇଛି। ଆଚ୍ଛା ମଉସା, ଏଇଟା କଣ ଆପଣ 14 ପୁରୁଷ ଟାଇଟେଲ?
ବୋଲ।
ସେ କଥା ଭାବିଲା ବେଳକୁ ମୋ ଦେହଟା ଟେନସନ ହେଇଯାଉଛି ମ୍ୟାଡାମ।
ମାନେ?
ଇଏ ଏଇ ଶଳା ବୁଢା, ଏଇ ଶଳା ବୁଢା ପାଇଁ ଏତେ କଥା। ଇଏ ଶଳା ଆଜି ରାତିରେ ୟା ଘରେ ତ କାଲି ରାତିରେ ତା ଘରେ। ଇଏ ଶଳା ସବୁ ରାତିରେ।
ଶଳା କଣ କହିଲୁ? ସେମିତି ହେଲେ ଶଳାକୁ ଘାଣ୍ଟି ଦେବି।
ଶଳା ପହର ଦିନ ଘାଣ୍ଟିବୁ। ଇଏ ଶଳା ସବୁ ରାତିରେ କାହା ଘରେ ନାହିଁ ତ କାହା ଘରେ ପଶି। ଦିନେ ଇଏ କାଳିକାବାଡି କ୍ଲବ ପିଲା ଇଏ ଶଳାକୁ ଜଣକ ଘରୁ ଅନ୍ଧାରୁଆ ମାଡି ବସିଲେ। ତାପରେ ଯିଏ ଯେମିତି ପାରିଲେ ଖାଲି ନାଦି ଦେଇ ଗଲେ।
ଏ ବାପା, ଆରେ ତୁ ଆଉ ମୋ କଥା ଖୋଲିନା ରେ।
କି ମାଡ, କି ମାଡ ମ୍ୟାଡାମ! ତାପରେ ଏ ଗାଁରେ ଯେତେ ଛୁଆ ସୁବୁ, ଡାଙ୍ଗୁ, ସାଇ ସମସ୍ତଙ୍କୁ ଡାକିଲେ। ତା ମୁହଁରେ ତ ଖାଲି ଚଲେଇ ଦେଇ ଗଲେ।
ଏ ବାପା, ଏ ଶୁଣ ଶୁଣ, ଶଳା ମୋ ପେଷ୍ଟିଜଟା ଲିକ୍ କରନା ବାପା।
ଆଉ ତାପରେ
ଆହୁରି ଅଛି?
କେତେ ଅଛି, ଇଏ ଶଳାକୁ ନିଧୁମ ଛେଚି ଦେଇ ଗଲେ।
ଓହୋ,
ଆକୁ ଏମିତି ଛେଚିଲେ ଯେ ଇଏ ଶଳାର ଏବେ ବି ଅଜାଗାରେ ଜଖମ ଅଛି।
ତାପରେ କଣ ହେଲା?
ତାପରେ କହିଲେ, ତୁ ଶଳା ଯଦି ଏ ଗାଁରେ ରହିବୁ, ଶଳା ଆମେ ଏ ଗାଁରେ ଝିଅ ବୋହୂ ଧରିକିରି ଚଳି ପାରିବୁ ନାହିଁ। ତୁ ଶଳା ତୋ ପେଡି ପୁଟୁଳା ବାନ୍ଧେ, ତୁରନ୍ତ ଏ ଗାଁ ଛାଡେ।
ଓହୋ, କି ଦୁଃଖ ମଉସା,
ଆଉ ତାପରେ ଏ ଶଳା ବୁଢା କହିଲା, ମତେ ଯେତେ ଦଣ୍ଡ ଦଉଛ ପଛକେ ଦିଅ, ଏ ଗାଁରୁ ମତେ କାଢନି।
ଭାରି କଲବଲ ହେଇଥିବେ।
ଏ
ନାଇଁ ମ୍ୟାଡାମ,
ଶଳା ଘାଣ୍ଟି ଦେବି।
ପିଲାମାନେ କହିଲେ, ହଉ ଠିକ ଅଛି, ତୁ ଶଳା ଯଦି ଏ ଗାଁରେ ରହିବୁ, ତାହେଲେ ତତେ ସାତ ବେଣ୍ଟିଆ କରି ତୋ ମୁହଁରେ ଚୂନ କଳା ମାରି ତୋ ପିଠିରେ ଲୁଙ୍ଗୁଡା ଲେଖାଯିବ, ଇଏ ଗାଁ ଯାକ ବୁଲିଆ ହବ।
ଓ ଘୋର ଅପମାନ।
ଖାଲି କଣ ସେତିକି?
ଆହୁରି ଅଛି?
ତାପରେ କହିଲେ, ଆଜିଠାରୁ ତୁ ଶଳା ଆପିଟି ପିଟି ଚେଞ୍ଜ କର, ଚେଞ୍ଜ କରିକି ଶଳା ତୋ ଟାଇଟେଲେ ପୁରା ଜୋରଦାର ଆକାରରେ ନୁଙ୍ଗୁଡା ରଖ।
ଓହୋ, କି ଅକଥନୀୟ ଦଣ୍ଡ, ମୋ ଛାତିକି ହଟ୍ କରିଦେଲା।
ଆଉ ଏ ବୁଢା କହିଲା, ହଉ ଠିକ ଅଛି। ଆକୁ ପଚାରିଲେ, ଇଏ ଶଳା ବୁଢା ଦାନ୍ତ ନିକୁଟି ମୁଣ୍ଡ ଟୁଙ୍ଗାରି ଟିକେ ଭାବିକିରି ହଁ କହିଦେଲା। ଆଉ ସେଇ ଦିନଠୁ ମୁଁ ବି ୟା ପାଇଁ ନୁଙ୍ଗୁଡା।
ଏ ବାପା, ତୁ ଆଉ କାନ୍ଦିନା, ମନ ଦୁଃଖ କରନା, ମୋ ବାଟା ପରା।
ସତରେ ମଉସା, ତମେ ନା ବଡ ଜଘନ୍ୟ କଳାକାର।
ଖାଲି କଳାକାର ନୁହେଁ ମ୍ୟାଡାମ, ଇଏ ଶଳା କାଳିକା ବାଡି ବ୍ରହ୍ମଗିରି ହାଣ୍ଡିଆଳି ଯେତେ ଶଳା କଳା ବେପାର, ଇଏ ଶଳା ବୁଢାର ସବୁଥିରେ ହାତ।
ଶଳା ଘାଟି ଦେବି। କଣ କହିଲୁ? ଆରେ ଶଳା, ମୁଁ କଳା ବେପାରୀ। ଶଳା, ଏ କଥା ସବୁ କିଏ ତୋତେ କହିଲା? କହ, କିଏ କହିଲା? ଶଳା, ସବୁ ଡାହା ମିଛ। ଶଳା, ମୁଁ ପରା ଜଣେ ଇଏ ଅଞ୍ଚଳର ସିଧା ସାଧା ଶଳା ସମାଜ ସେବୀ।
ଶଳା ବେଲଜିଆ କୋଉଠିକାର, କହିଲା ସିଧା ସାଧା ସମାଜ ସେବୀ, ଶଳା ଗାନ୍ଧୀ ଆଡେ ବହେ ଓଳିଆ ଲାଗିଛି।
ଇଏ ଏ ବାପା, ଇଆଡ଼ା
ଇଆଡ ନା।
ମ୍ୟାଡାମକୁ ନେଇକିରି ଭିତରକୁ ଆସିବି। ମୁଁ ଯାଉଛି ନା, ଟିକେ ଏକ ଆଉ ଦୁଇ ଲାଗିଲାନି। ଛାଡ଼ିବୁନୁ, ଛାଡ଼ିବୁନୁ ଶଳାକୁ, ସେମିତି ହେଲେ ଘାଣ୍ଟି।
ଯାଉଛି ଯା, ହେଇଛି ବାପା, ଶଳା ତିନିଟା ବି କରିଦେଇକି ଆସିବି ଯା।
ଆଚ୍ଛା ଏମପିଏଲେ, ତମେ କଣ କର କହିଲନି ତ?
ମୋ ସଙ୍ଗୀତ ବିଶାରଦ ଏପିଏଲ ବ୍ରାକେଟ ଭିତରେ ଡୋ।
ବ୍ରାକେଟ ଭିତରେ ଢୋ ମାନେ?
ହଁ, ଢୋ ମାନେ ଏଇ ଢୋଲକିରେ ମୁଁ ପୁରା ବିଶାରଦ।
ଓହୋ, ଏଇ କଥା। ତାହେଲେ ତ ବହୁତ ବଢିଆ ହେଲା, ଆମେ ଦି ଜଣ ମିଶି ଗୋଟେ ନୂଆ ସେଣ୍ଟର ଖୋଲିବା।
ଆଉ ତା ନାଁ ଦବା Gents Body Massage Musical Centre। ଆମେ ତ ଖାଲି ଘଷା ଘଷି ଚିପା ଚିପି ସବୁ ତ ଆମେ ଖାଲି
ପୁରା ନୂଆ ଷ୍ଟାଇଲରେ। ତେବେ ଆଉ ଡେରି କାହିଁକି, ଷ୍ଟାର୍ଟ କରିଦବା। 1, 2, 3।
2 3।
ଧରି ପକା।
ଏକ ବିଶେଷ ସୂଚନା, ଯେଉଁ।